ବ୍ଲକ ସ୍ତରୀୟ ମୁକୁନ୍ଦପୁର ଏସ୍ କେ ମେଣ୍ଟାଲ ନକଆଉଟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁ ନିକଟରେ ଥିବା ପାଇକା ଖେଳ ପଡ଼ିଆଠାରେ ଆଜିଠାରୁ ବ୍ଲକ ସ୍ତରୀୟ ମୁକୁନ୍ଦପୁର ଏସ୍ କେ ମେଣ୍ଟାଲ ନକଆଉଟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟର ଉଦ୍ଘାଟନୀ ଅବସରରେ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଜାଲୁଦୁ କଣ୍ଡାଗରି, ବିଜେଡି କର୍ମୀ ଇଦି ମନ୍ମଥ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଚେଙ୍ଗିଲି ଓ ସାରବଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚେଙ୍ଗିଲି ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରିଥିଲା। ଜବାବରେ ସାରବଗୁଡ଼ା ଦଳ 4.2 ଓଭରରେ ଦୁଇଟି ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଆଜିର ସର୍ବଶ୍ରେଷ୍ଠ ଖେଳାଳି ଭାବେ ଚଗଲା କଣ୍ଡାଗରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ବିଜୟର ପଥ ଦେଖାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ କହିବା ସହ ଟୁର୍ନାମେଣ୍ଟ ଦ୍ୱାରା ଗୋଟିଏ ଗାଁ ସହ ଅନ୍ୟ ଗାଁର ସମ୍ପର୍କ ବଢ଼ିଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ତିରୁପତି କହିଥିଲେ। ଟୁର୍ନାମେଣ୍ଟର ଶେଷ ଦିନ 16 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବା ସହ ଆଇସିସିର ନିୟମ ଅନୁଯାୟୀ ଖେଳାଯିବା ନେଇ କମିଟି ପକ୍ଷରୁ କୁହାଯାଇଛି। ଏଥିରେ ବିଜେଡି କର୍ମୀ ପି ମୋହନ ରାଓ, ଇଦି ସର୍ବେଶ୍ୱର ରାଓ, ଟି ରାଜେଶ, ମାଜାଲି କଣ୍ଡାଗରି, ପ୍ରଫୁଲ୍ଲ ବିଡ଼ିକା ଓ ସରୋଜ ବିଡ଼ିକା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ମୁକୁନ୍ଦପୁର କ୍ରିକେଟ କମିଟିର ହରେଶ କଣ୍ଡାଗରି, ଅବକାଶ ନାୟକ, ରାଜୁ ବାତିଲି, ଚଗଲା କଣ୍ଡାଗରି, ସୁନୀଲ କାଡରକା, ପ୍ରଭାତ ଦୋରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। Bureau report, News 2 Odia.
ଏଇଠି ଆମେ ଲାଷ୍ଟ 2-3 ବର୍ଷ ତଳେ ହେଇଥିଲା। ଲକଡାଉନ୍ ଯେତେବେଳେ କୋଭିଡ଼-19 ପରେ ବନ୍ଦ ହେଇଯାଇଥିଲା। ଏଇଠି ସବୁବେଳେ ହୁଏ ଟୁର୍ଣ୍ଣାମେଣ୍ଟଟା। ଆମେ ଏଇ ଅଞ୍ଚଳରେ ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଠି ଆମେ ଆସି ଉତ୍ସାହିତ କରୁ ଏବଂ ଖେଳାଳିମାନଙ୍କର ଯେଉଁ ପ୍ରତିଭା ଅଛି, ସେମାନଙ୍କୁ ଆମେ ବ୍ଲକ ସ୍ତର, ଜିଲ୍ଲା ସ୍ତରରୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁ। ସେଥିପାଇଁ ସବୁବେଳେ ସବୁ ଟୁର୍ଣ୍ଣାମେଣ୍ଟରେ ଆମେ ଉପସ୍ଥିତ ରହୁ। ଷ୍ଟାଡ଼ିୟମ୍ ପ୍ରପର୍ ରାୟଗଡ଼ାରେ ତ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଇଏ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏଇ ମଝିରେ, ଆଉ ସେଇଟା ନିଶ୍ଚିତ ଭାବରେ ରାୟଗଡ଼ାରେ ହେବ। ଏବଂ ଆମ କଲନାରା ବ୍ଲକରେ ବି ମିନି ଷ୍ଟାଡ଼ିୟମ୍ ପାଇଁ ଟଙ୍କା ଆସିଛି, ସେଇଟା ବି ଆମେ ପ୍ରପୋଜାଲ୍ ଦେଇଛୁ ଏଠି କରିବା ପାଇଁ। ସେଇଟା ବି ଆମେ ଚେଷ୍ଟା କରିବୁ ଏଠି ଯେମିତି ହେଇପାରିବ।